ପିଲାମାନେ, ଗତ କାଳାଂଶରେ ଆମେ ଆମେରିକାର ସ୍ୱାଧୀନତା ସଂଗ୍ରାମର ଆରମ୍ଭ ସମ୍ବନ୍ଧରେ ଆରମ୍ଭ କରିଥିଲେ ଆଉ ପଢ଼ିଥିଲେ। 1774 ଖ୍ରୀଷ୍ଟାବ୍ଦରେ ମାସାଚୁସେଟ୍ସର ଅଧିନାୟକତ୍ୱରେ 13 ଗୋଟି ଉପନିବେଶ ମଧ୍ୟରୁ ଜର୍ଜିଆ ବ୍ୟତୀତ ଅନ୍ୟ ଉପନିବେଶ ଗୁଡ଼ିକ ପ୍ରତିନିଧିମାନେ ଫିଲାଡେଲଫିଆ ନାମକ ସ୍ଥାନରେ ସମ୍ମିଳିତ ହୋଇଥିଲେ। ଆଉ ଉକ୍ତ ସମ୍ମିଳନୀରେ ଟମାସ ଜେଫାରସନ୍, ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଓ ଜର୍ଜ ୱାଶିଂଟନ୍ ଆଦି ମୁଖ୍ୟ ଭୂମିକା ନେଇଥିଲେ। ଓ ସେଠାରେ ସେମାନେ ଉପନିବେଶ ଅଧିକାର ନାମକ ଏକ ଦଲିଲ ପ୍ରସ୍ତୁତ କରିଥିଲେ। 1776 ଖ୍ରୀଷ୍ଟାବ୍ଦ ଜୁଲାଇ 4 ତାରିଖ ଦିନ ଫିଲାଡେଲଫିଆଠାରେ ଏହି ସମ୍ମିଳନୀ ଭିତରେ ଉପନିବେଶର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ ଆଉ ମୁକ୍ତି ସ୍ୱାଧୀନତା ବୋଲି ଘୋଷଣା କଲେ। ଏହି ଘଟଣା ସ୍ୱାଧୀନତା ସଂଗ୍ରାମ ନାମରେ ବିଖ୍ୟାତ। ଏହା ଯୁକ୍ତରାଷ୍ଟ୍ର ଆମେରିକାକୁ ଦେଶକୁ ଜନ୍ମ ଦେଲା। ସେଥିପାଇଁ ଏଟାକୁ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ଆଉ ତା ଆମେରିକାର ସ୍ୱାଧୀନତା ସଂଗ୍ରାମ 1776 ଜୁଲାଇ 4 ତାରିଖ ଦିନ ହୋଇଥିଲା ବୋଲି ଅନୁମାନ ହୋଇଥିଲା ବୋଲି କୁହାଯାଉଛି। ଏମାନେ ଜେଫରସନଙ୍କ ପ୍ରଣୀତ ସ୍ୱାଧୀନତା ପ୍ରଣେତା ପତ୍ର ଘୋଷଣା କଲେ। ଏହି ଘୋଷଣା ପତ୍ରରେ ମୂଳ ମନ୍ତ୍ର ଥିଲା ଯେ ସମସ୍ତ ମନୁଷ୍ୟ ମଧ୍ୟରେ ସୁଖ ଜୀବନଯାପନ କରିବା ସେମାନଙ୍କ ଜନ୍ମଗତ ଅଧିକାର। ତେଣୁ ଏହି ଅଧିକାରରୁ ମନୁଷ୍ୟକୁ କେହି ବଞ୍ଚିତ କରାଯାଇପାରିବ ନାହିଁ। ତେଣୁ ଶାସିତମାନେ ସମସ୍ତଙ୍କୁ ହିଁ ଶାସକ କ୍ଷମତା ପ୍ରାପ୍ତ ହୁଏ ଏବଂ ଏକଛତ୍ରବାଦ ବିରୁଦ୍ଧରେ ବିଦ୍ରୋହ କରିବା ପ୍ରତ୍ୟେକଙ୍କର ଅଧିକାର ବୋଲି ଏଥିରେ ଉଲ୍ଲେଖ ଥିଲା। ସେଠାରେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରାଯାଇଥିଲା। ସେତେବେଳେ ଇଂଲଣ୍ଡ ରାଜା ଥିଲେ ତୃତୀୟ ଜର୍ଜ। ତାଙ୍କ ଆଦେଶରେ ଇଂଲଣ୍ଡ ନୌବାହିନୀକୁ ଆମେରିକାକୁ ପଠାଗଲା। ଏହାର ନେତୃତ୍ୱ ନେଇଥିଲେ ଲର୍ଡ଼ କର୍ଣ୍ଣୱାଲିସ୍ ଏବଂ ବର୍ଗୋୟନ। ଉପନିବେଶ ଗୁଡ଼ିକ ସେନାପତି ଥିଲେ ଜର୍ଜ ୱାଶିଂଟନ୍। 1777 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ସେନାଧ୍ୟକ୍ଷ ବର୍ଗୋୟନ ଆମେରିକୀୟମାନଙ୍କ ଦ୍ୱାରା ପରାଜିତ ହୋଇଥିଲେ। ପରିଶେଷରେ 1781 ଖ୍ରୀଷ୍ଟାବ୍ଦରେ ଜର୍ଜ ଖ୍ରୀଷ୍ଟାବ୍ଦରେ ସେନାଧ୍ୟକ୍ଷ ଲର୍ଡ଼ କର୍ଣ୍ଣୱାଲିସ୍ ଭର୍ଜିନିଆର ୟର୍କଟାଉନଠାରେ ପରାଜିତ ହୋଇ ଆମେରିକାଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଆଉ 1783 ଖ୍ରୀଷ୍ଟାବ୍ଦରେ ପ୍ୟାରିସ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଇଂଲଣ୍ଡ 13 ଗୋଟି ଉପନିବେଶ ସ୍ୱାଧୀନତା ପାଇଁ ସ୍ୱାଧୀନତାକୁ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ସ୍ୱାଧୀନତାର ସଂଗ୍ରାମର ଫଳାଫଳ ଏହାଦ୍ୱାରା ଇଂଲଣ୍ଡ ଉପନିବେଶରେ ପ୍ରତିନିଧିମାନେ ଫିଲାଡେଲଫିଆ ଏହି ସମ୍ମିଳନୀ ମିଳିତ ହୋଇ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ର ଗଠନ କଲେ। ଏହା ଆଧୁନିକ ପୃଥିବୀର ସର୍ବପ୍ରଥମ ସାଧାରଣ ରୂପେ ଉପସ୍ଥିତ ହୋଇଥିଲା। ଏହାର ଏକ ବିପୁଳ ସମ୍ବିଧାନ ପ୍ରସ୍ତୁତ କରାଯାଇଥିଲା ଆଉ ଏହା ଗଣତନ୍ତ୍ର ଶାସନର ରୂପରେଖ ଥିଲା। ଆଉ ଜର୍ଜ ୱାଶିଂଟନ୍ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ। ପ୍ରତ୍ୟେକ ନାଗରିକଙ୍କୁ ସ୍ୱାଧୀନତା ନ୍ୟାୟ ପାଇବା ଅଧିକାରକୁ ସମ୍ବିଧାନରେ ସ୍ୱୀକୃତି ଦିଆଗଲା। ଏହି ସ୍ୱାଧୀନତା ସଂଗ୍ରାମ ଉପନିବେଶର ଦଖଲ କରିବା ହୋଇଥିଲା ଏବଂ ଏହି ଦେଶକୁ ସ୍ୱାଧୀନତା କରିବା ପାଇଁ ଉତ୍ସାହିତ କରିଥିଲା। ଆଉ ଏଇ ଯାହାକି ଏ ଫରାସୀ ସାମନ୍ତ ଗୋଷ୍ଠୀ ଓ ସ୍ୱେଚ୍ଛାଚାରୀ ଶାସନ ବିରୁଦ୍ଧରେ ବିଦ୍ରୋହ ପାଇଁ ପ୍ରେରଣା ଯୋଗାଇଥିଲା। ପିଲାମାନେ, ଆମେ ସ୍ୱାଧୀନତା ସଂଗ୍ରାମ ଆଲୋଚନା କଲେ ଆଉ ଫରାସୀ ରାଷ୍ଟ୍ର ବିପ୍ଳବ ସମ୍ବନ୍ଧରେ ଟିକେ ନାକୁ ଆଲୋଚନା କରୁଛି ଜାଣିବା ପାଇଁ। 1789 ମସିହାରେ ଫରାସୀ ରାଷ୍ଟ୍ର ବିପ୍ଳବ ହୋଇଥିଲା ଆଉ ବିଶ୍ୱବାସୀଙ୍କୁ ଚକିତ କରିଦେଇଥିଲା। ଫରାସୀ ରାଷ୍ଟ୍ରମାନେ ସ୍ୱେଚ୍ଛାଚାରୀ ରାଜତନ୍ତ୍ର ବିରୁଦ୍ଧରେ ପଦକ୍ଷେପ ନେଇଥିଲେ ଓ ଫ୍ରାନ୍ସକୁ ସ୍ୱାଧୀନତା କରିବା ପାଇଁ ଆଗଭର ହେଇଥିଲେ। ଆଉ ଯାହାକି ଏହାଙ୍କ ପରବର୍ତ୍ତୀ ସମୟରେ ଏକ ବିରାଟ ଯୁଦ୍ଧର ଭୂମିକା ନେଇଥିଲା।
ଆଉ ଏହାର ମୁଖ୍ୟ ପଏଣ୍ଟ ଗୁଡ଼ା ଥିଲା ସ୍ୱେଚ୍ଛାଚାରୀ ଶାସନ, ଗଣତନ୍ତ୍ର କାହିଁକି ଯୁଦ୍ଧ ହେଇଥିଲା, ରାଷ୍ଟ୍ର ବିପ୍ଳବ କାହିଁକି ହେଇଥିଲା, ତାର ପଏଣ୍ଟ ରହିଛି। ସେ ପଏଣ୍ଟ ଗୁଡ଼ିକ କହିଦେଉଛି ଜାଣିବା ପାଇଁ। 1ରେ ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ, 2ରେ ସାମାଜିକ ବିଭାଜନ, 3ରେ ଅର୍ଥନୈତିକ ବୈଷମ୍ୟ ଓ 4ରେ ଦାର୍ଶନିକମାନଙ୍କର ଭୂମିକା। ଏଇମାନଙ୍କୁ ନେଇ, ଏଇ କାରଣ ଗୁଡ଼ିକୁ ନେଇ ଯୁଦ୍ଧ ହୋଇଥିଲା। ଆସନ୍ତା କାଳାଂଶରେ କାରଣ ମଧ୍ୟରେ ଆଲୋଚନା କରିବା। ଆଉ ଆଜି ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କେତେ ଉତ୍ତର ପ୍ରଶ୍ନ ଦେଉଛି ଜାଣିବା ପାଇଁ, ସେଗୁଡ଼ିକ ତୁମେ ଘରେ କରିବ। ହେଲା ସ୍ୱାଧୀନତା ଘୋଷଣାପତ୍ର କ'ଣ? ଆମେରିକାର ସ୍ୱାଧୀନତା ସଂଗ୍ରାମ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? କେଉଁ ସମୟରେ ନେତୃତ୍ୱରେ ଇଂରେଜମାନେ ଯୁଦ୍ଧ କରିଥିଲେ? ଆମେରିକୀୟ ସ୍ୱାଧୀନତା ସଂଗ୍ରାମର ଫଳାଫଳ କ'ଣ ଲେଖ। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଫରାସୀ ରାଷ୍ଟ୍ର ବିପ୍ଳବ ହୋଇଥିଲା। ଫରାସୀ ରାଷ୍ଟ୍ର ବିପ୍ଳବର ମୁଖ୍ୟ କାରଣଗୁଡ଼ିକୁ ଲେଖ। ପିଲାମାନେ, ଆମେ ଆଲୋଚନା କରିଦେଲି ପ୍ରଶ୍ନ ଗୁଡ଼ିକ, ତୁମେ ଖାତାରେ ଲେଖିବ। ମୋ ହ୍ୱାଟ୍ସଆପ୍ ନମ୍ବର 9938830014, ଏହାକୁ ତୁମେ ପଠାଇବ। ରହୁଛି, ଧନ୍ୟବାଦ।